ସର୍ଟ ସର୍କିଟ ଯୋଗୁଁ ପୋଡ଼ିଗଲା ନିଃସହାୟ ବିଧବା ବୃଦ୍ଧାଙ୍କ ଘର। ବୃଦ୍ଧ ବିଧବା ଜୟନ୍ତୀ ଘରେ ନଥିବା ବେଳେ ଜଳିଗଲା ବାସଗୃହ। ଏଭଳି ଦୃଶ୍ୟ ଘଟିଯାଇଛି କୁଜଙ୍ଗ ତହସିଲ ଅନ୍ତର୍ଗତ ବାଣିତୋ ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁସାରେ ହଠାତ୍ ଦିନ 10ଟା ବେଳେ ବିଧବା ମହିଳାଙ୍କ ବାସଗୃହଟି ଜଳିବା ଆରମ୍ଭ କରିଥିଲା। ପାଖ ପଡୋଶୀ ଏହାଦେଖି ହଲ୍ଲା କରିବାରୁ ଗ୍ରାମ ଲୋକମାନେ ଓ ଯୁବକମାନେ ବାଲ୍ଟି ଧରି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତିର୍ତ୍ତୋଲ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲେ ହେଁ ଫାୟାର ଗାଡି ଆସିନଥିଲା। ଏହି ଦୁର୍ଘଟଣାରେ ଆସବାବପତ୍ର, ଲୁଗାପଟା, ବୁଢ଼ୀର ରାସନ ଚାଉଳ ମଧ୍ୟ ପୋଡ଼ିଯାଇଛି। ମିଳିଥିବା ସୂଚନାରୁ ଜଣାଯାଏ, ବିଧବା ବୃଦ୍ଧା ଜୟନ୍ତୀ ପାଢ଼ୀର ସ୍ୱାମୀ ମରିଯିବା ପରେ ପାଖ ପଡୋଶୀର ପୁଅକୁ ଧରମ ପୁଅ କରିଥିଲା। ଅସହାୟ ଅବସ୍ଥାରେ ସାହା ହେବ ବୋଲି ମାତ୍ର ସେଇ ପୁଅ ଧୋକା ଦେବା ପରେ ଦାଣ୍ଡର ଭିକାରୀ ସାଜିଥିଲା। ଗ୍ରାମବାସୀ ବୁଢ଼ୀର ଦୁଃଖ ଶୁଣି ଠାକୁର ଜାଗାରେ ଏକ ନୂଆଣିଆ ଘର କରିଦେଇ ଆଶ୍ରୟ ଦେଇଥିଲେ। ସରକାରଙ୍କ ତରଫରୁ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି। ବୃଦ୍ଧା କିଛି ଜରୁରୀ କାମରେ ବାହାରକୁ ଯାଇଥିବା ବେଳେ ଘରେ ନିଆଁ ଲାଗି ଛାରଖାର ହୋଇଯାଇଛି। ତଦନ୍ତରୁ ଜଣାଯାଇଛି, ବୁଢ଼ୀ ଘର ଉପରେ ଯାଇଥିବା ବିଜୁଳି ତାର ସହିତ ଗଛ ଡାଳ ପବନରେ ବାଜି ନିଆଁ ଝୁଲ ଖସି ଏପରି ସର୍ବନାଶ ହୋଇଛି। ଟାଟା ବିଜୁଳି କମ୍ପାନୀର ଖାମଖିଆଲି ଯୋଗୁଁ ଏପରି ହୋଇଛି। ଜଳିଯାଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 80,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହେଲେ ପ୍ରଶାସନ ବିଧବା ମହିଳାଙ୍କ ପାଖରେ ପହଞ୍ଚି ପାରିନାହିଁ। ହେଲେ ପ୍ରଶାସନ ବିଧବା ମହିଳାଙ୍କ ପାଖରେ ପହଞ୍ଚି ପାରିନାହିଁ। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ।
କେମିତି କ'ଣ ନିଆଁ ଲାଗିଲା ଭାଇ?
ହଠାତ୍ ଆମେ ତଳ କରି ପକେଇଲେ, ହଠାତ୍ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ତାକୁ ଟାଣି ଓଟାରି ନିଆଁ ନିଭେଇଲୁ ଆଉ ପାଣି ପକେଇକିରି।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।